ବଢ଼ିଲା ପାଣ୍ଡିଆନଙ୍କ ଅଡୁଆ, ଧରାପଡ଼ିବ ହେଲିକପ୍ଟର ବୁଲା ଖର୍ଚ୍ଚ। ନିର୍ବାଚନ ପୂର୍ବରୁ ହେଲିକପ୍ଟର ଧରି ଘନ ଘନ ଉଡୁଥିଲେ, ଏକା ଏକା ପ୍ରଚାର କରୁଥିଲେ, ହେଲେ ଏବେ ଉଭାନ। ଆଜ୍ଞା ହଁ, ଆମେ ସେଇ ଭିକେ ପାଣ୍ଡିଆନଙ୍କ କଥା କହୁଛୁ, ଯାହାକୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ସେ ଏବେ କେଉଁଠି କେଉଁଠି ଅଛନ୍ତି ପାଣ୍ଡିଆନ? ଭୁବନେଶ୍ୱରରେ ନା ଆଉ କେଉଁଠି? ନିର୍ବାଚନ ଫଳାଫଳ ପରେ ଆଉ ତାଙ୍କର ଦେଖା ନାହିଁ। ଗୋଟିଏ ଭିଡିଓ କରି କହିଦେଲେ ମୁଁ ସନ୍ନ୍ୟାସ ନେଲି, ତାପରେ ଗାୟବ। ହେଲେ କୁହାଯାଉଛି ସେ ନବୀନ ନିବାସରେ ହିଁ ଅଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆଉ ଆସୁନାହାନ୍ତି। ନିଜ ଘର ଥାଇ ସେଠି କାହିଁକି ରହୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ। ତେବେ ତାର ଉତ୍ତର ତ ମିଳିବ ନାହିଁ, କିନ୍ତୁ ଏବେ ବି ତାଙ୍କୁ ନେଇ ଚାଲିଛି ଚର୍ଚ୍ଚା, କାରଣ ତାଙ୍କ ନାଁରେ ଉଠିଛି ପ୍ରବଳ ଦୁର୍ନୀତିର ଅଭିଯୋଗ। ଯାଜପୁରକୁ ରାଜ୍ୟସଭା ସାଂସଦଙ୍କ ପାଣ୍ଠି ବର୍ଷା। 11 ସାଂସଦ ଦେଇଛନ୍ତି 14 କୋଟିରୁ ଅଧିକ ଟଙ୍କା, ଆଉ ସେଥିମଧ୍ୟରୁ ଗୋଟିଏ ହେଲା ହେଲିକପ୍ଟର ବୁଲା। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚ କେଉଁଠୁ ଆସିଛି, କିଏ ବହନ କରିଛି ଏତେ ଟଙ୍କା, ସେ ନେଇ ସମସ୍ତଙ୍କ ମନରେ ଅନେକ ଦିନ ଧରି ପ୍ରଶ୍ନ ଚାପି ହୋଇ ରହିଛି। ହେଲେ ଖୁବ୍ ଶୀଘ୍ର ଏହି ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। ଏହା ପଛର ବଡ଼ କାରଣ ହେଲା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ପରିବହନ ମନ୍ତ୍ରୀ ଏନେଇ କହିଛନ୍ତି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ସର୍ବସମ୍ମୁଖରେ ରାଜକୋଷ ଲୁଣ୍ଠନ କେବେ ବି ଗ୍ରହଣୀୟ ନୁହେଁ। ସରକାର ନଜର ରଖିଛନ୍ତି, ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। Bureau report, ABC Odia.